ବଢ଼ିଲା ରାଜନୈତିକ ଉଷ୍ମତା। ଅବସର ପରେ ଶୁଭେନ୍ଦୁଙ୍କ ହାତ ଧରିଥିଲେ ଚନ୍ଦ୍ରନାଥ। ରାଜନୀତି ନେଲା ଆଉ ଏକ ମୁଣ୍ଡ। ଚନ୍ଦ୍ରନାଥ ରଥ କେବଳ ଜଣେ ରାଜନୈତିକ କର୍ମୀ ନଥିଲେ, ସେ ଭାରତୀୟ ବାୟୁସେନାରେ ଦୀର୍ଘ 20 ବର୍ଷ ଧରି ଦେଶ ସେବା କରିଥିଲେ। ଅବସର ଗ୍ରହଣ କରିବା ପରେ 2018 ମସିହାରୁ ସେ ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହକାରୀ ଭାବେ କାର୍ଯ୍ୟ କରୁଥିଲେ। ବୁଧବାର ରାତିରେ ଚନ୍ଦ୍ରନାଥ ନିଜ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଟାର୍ଗେଟ କରିଥିଲେ। ଅତର୍କିତ ଭାବେ ତାଙ୍କ ଉପରକୁ ଗୁଳି ଚଳାଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଚନ୍ଦ୍ରନାଥ ରଥଙ୍କ ମୃତ୍ୟୁ ଘଟଣା ଏବେ ନୂଆ ମୋଡ଼ ନେଇଛି। ହତ୍ୟାକାଣ୍ଡରେ ବାହାରିଲା ବାଂଲାଦେଶ ଲିଙ୍କ। ଘଟଣା ସମୟରେ ବ୍ୟବହୃତ ହୋଇଥିବା ଗାଡ଼ି ଅପରାଧୀମାନେ ପଶ୍ଚିମବଙ୍ଗ ଓ ବାଂଲାଦେଶ ସୀମା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଆସିଥିବା ନେଇ ସୂଚନା ପୋଲିସକୁ ହସ୍ତଗତ ହୋଇଛି। ପୋଲିସ ଏ ମାମଲାରେ 3 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖିବା ସହିତ ଜୋରଦାର ତଦନ୍ତ ଜାରି ରଖିଛି, ଯେଉଁମାନଙ୍କ ମଧ୍ୟରୁ ଜଣଙ୍କର ଲିଙ୍କ ବାଂଲାଦେଶର ବିଭିନ୍ନ ଅପରାଧିକ ସଂଗଠନ ସହିତ ଥିବା ନେଇ ଜଣାପଡ଼ିଛି। ଅପରାଧୀମାନେ ବାଂଲାଦେଶ ସୀମା ଦେଇ ଫେରାର ହେବାକୁ ଯୋଜନା କରିଥିବା ନେଇ ସୂଚନା ମିଳିଛି। ମଧ୍ୟଗ୍ରାମରେ ବିଭିନ୍ନ ସ୍ଥାନରୁ ମିଳିଥିବା ଫୁଟେଜରେ ସନ୍ଦିଗ୍ଧ ଗାଡ଼ିକୁ ମଧ୍ୟ ଚିହ୍ନଟ କରାଯାଇଛି। ଏହି ଘଟଣାକୁ ନେଇ ଶୁଭେନ୍ଦୁ ଅଧିକାରୀ ଓ ବିଜେପି ଶିବିର ଟିଏମସି ଉପରେ ବର୍ଷିବା ସହିତ ହତ୍ୟା ଅଭିଯୋଗ ଆଣିଛନ୍ତି।
দোষীরা শাস্তি পাক। আমিও একজন মা, আমি চাইবো না তাদের ফাঁসি হোক, কিন্তু যাবজ্জীবন কারাদণ্ড চাইছি। আর চাইছি যে আমরা ভারতীয় জনতা পার্টি করি বলে আমরা আজকে ক্ষমতায় আসার জন্য।
गुंडागर्दी, बम बंदूक का राजनीति बंद होना चाहिए और जो खूनी है, वो चंद्र को खून किया था, उनको बहुत बहुत सारे ज़्यादा उनको शास्ति होना चाहिए।
ଅଭିଯୋଗ ମୁତାବକ ଏହା କେବଳ ଏକ ଦୁର୍ଘଟଣା ନୁହେଁ, ବରଂ ରାଜନୈତିକ ଶତ୍ରୁତା ଯୋଗୁଁ କରାଯାଇଥିଲା ଏହି ହତ୍ୟାକାଣ୍ଡ। ଚନ୍ଦ୍ରନାଥ ରଥଙ୍କ କାରକୁ ଅତିକ୍ରମ କରି ଅବରୋଧ କରିଥିବା କାରରେ ମିଳିଥିବା ନମ୍ବର ପ୍ଲେଟ୍ ନକଲି ଥିଲା। ହତ୍ୟାକାରୀମାନଙ୍କ ପୂର୍ବ ଯୋଜନାବଦ୍ଧ ପ୍ରସ୍ତୁତି ଏହି ଘଟଣାରୁ ସ୍ପଷ୍ଟ ଯେ କାରର ଚେସିସ୍ ଏବଂ ଇଞ୍ଜିନ୍ ନମ୍ବରଗୁଡ଼ିକୁ ଲିଭାଇ ଦେଇଥିଲେ, ଯାହାଫଳରେ ଘଟଣା ପରେ କୌଣସି ସ୍ଥାନରେ ସେମାନଙ୍କର ସମ୍ପୃକ୍ତିର ପ୍ରମାଣ ମିଳିବ ନାହିଁ। ମାମଲାର ତଦନ୍ତ କରୁଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ପ୍ରମାଣକୁ ଦେଖିଲେ ଲାଗୁଛି ଯେ ହତ୍ୟା ପୂର୍ବରୁ ଯୋଜନାବଦ୍ଧ ଥିଲା। ଚନ୍ଦ୍ରନାଥଙ୍କର ମା ହତ୍ୟାକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। Bureau report, Kanak news.